ପଇସା ଦେଇକି କରିବେ?
ଆଜ୍ଞା।
ପଇସା ଦେଇକି କରିବା ପାଇଁ ଚାହୁଁଛନ୍ତି?
ନା, ମୁଁ
ହଁ, ପଇସା ଦେଇକି କହିଲେ ବି ଅଛି, ତା ରେଟ୍ ଅଛି ଅଲଗା। ଆପଣ 200 ଟଙ୍କା କରିବେ?
କରିଦିଅନ୍ତୁ ଟିକେ, ଯାହା ହଉ, ମୁଁ ହଇରାଣ ହେଉଛି।
ରେଟ୍ଟା ଛିଡ଼ିଲେ କରିବେ ଆପଣ।
କରୁନାହାନ୍ତି, ହଁ।
ପଇସା ତ ଆପଣ ଦେଉଛନ୍ତି। ପଇସା ଦିଅନ୍ତୁ, ଦେଉନାହାନ୍ତି ପଇସା, ମୁଁ କରିଦେବି, ସାର୍ଟିଫିକେଟ୍ କରିଦେବି, ଏବେ କରିଦେବି। ଦିଅନ୍ତୁ ପଇସା।
କେତେ ପଇସା କୁହନ୍ତୁ?
ଆପଣ ଦେଉନାହାନ୍ତି, କେତେ ଦେବେ?
ହେଇ ବା 200 200।
200ର କରିବେ? 200ରେ ଆପଣ କ'ଣ ଆମ ମୁଣ୍ଡଟା, ମୋ ମୁଣ୍ଡଟା 200 ନା ମୋ ଚାକିରିଟା 200 ଟଙ୍କା? ମୋ ଚାକିରିଟା ଆପଣଙ୍କ ପାଇଁ ସାକ୍ରିଫାଇସ୍ କରିବି, 200 ଟଙ୍କାରେ ମୋ ଚାକିରି କରିଛି ନା?
ଆଉ ସାର୍, କେତେ ଦେବି କୁହନ୍ତୁ?
ତେଣୁ ବା କହିଲି, ମୋ ଚାକିରିର ଔକାତ ନେଇକି ଆପଣଙ୍କର ମୋ ଚାକିରିର ଔକାତ କେତେ ଆପଣ ଦିଅନ୍ତୁ।
ସାର୍, ଆମେ ସେ କାମ କରିପାରିବୁ ନା ସାର୍, ଆମର ଏତେ ବାଟ ଇଏ
ଆପଣ ତ କରିପାରିବେନି, ଆପଣ କାହିଁ ପଇସା ମାଗିଥିଲା? ପଇସା ଆପଣ ଦିଅନ୍ତୁ ବୋଲି।
ପିଲାଟା କଥା, ମୁଁ ଦୌଡ଼ିମି ଇଆଡ଼େ ସିଆଡ଼େ ହେବି।
ଥରେ ବା କହିଲି, ଆପଣଙ୍କ ପିଲାର ଭବିଷ୍ୟତକୁ ନେଇକି ଆଜ୍ଞା, ମୋ ବାପା ମାଆଙ୍କୁ, ମୋ ଭବିଷ୍ୟତ ମୋ ବାପା ମା ଚାହିଁଛନ୍ତି, ମୁଁ ମୋ ଭବିଷ୍ୟତର ବଳି ପକେଇଦେବି ନା? ଆଉ ଢେର କରିଛି, ନ ହେବା କାମ ବି ମୁଁ କରିକି ଦେଇଛି। ସାର୍ଟିଫିକେଟ୍ ଯିଏ ନ ପାଇଛନ୍ତି ତାକୁ ବି ଦେଇଛି। ଏମାନଙ୍କୁ ସାହାଯ୍ୟ କରିକି କିଛି ଲାଭ ନାହିଁ। ଯେଉଁମାନେ ସାହାଯ୍ୟର ଅର୍ଥ ବୁଝନ୍ତିନି, ସେମାନଙ୍କୁ ଆଜ୍ଞା ସାହାଯ୍ୟ କାହିଁ କରିବା?
ଆଉ ମୁଁ ସାର୍ କ'ଣ ଜାଣିନି ସେ କଥା?
ଆରେ, ସେ କଥା ନୁହଁ, କିଛି ନାହିଁ ସାର୍, ଆପଣଙ୍କ ସହିତ ମୋର ଯୁକ୍ତି କରିକି କିଛି ଆବଶ୍ୟକ ନାହିଁ। ମୁଁ ମୋ କାମ କରିବି, ମୁଁ ମାଇଣ୍ଡରେ ପୁରେଇଛି, ମୁଁ ମୋ କାମ କରିବି, କିଛି କରିବିନି ଆଉ ନା। ତହସିଲଦାର ମୋ ପିଠିରେ ପଡ଼ିବେ ମୋ ଚାକିରି ଗଲେ। 286 ନା ତମର ମଧୁସ୍ମିତା ଜେନା?
ହଁ, ଥରେ କରିଦିଅନ୍ତୁ, କ'ଣ ଆମେ ଆଉ ଭୁଲିଯିବୁ ନା ଆପଣଙ୍କୁ?
ମୋର ଆପଣ ମନେ ରଖିଲେ ମୋର କ'ଣ ହେବ? ତ ଲକ୍ଷ ଲକ୍ଷ ଲୋକ ମନେ ରଖୁଛନ୍ତି।
ଆପଣ ନ ଲେଖିନେ ନା, ଆମେ ରଖିଥିବୁ ତା ମୋର ଏ କାମ ସାର୍ କରିଥିଲେ ବୋଲି।
କାହିଁକି ଆଜ୍ଞା ମନେ ରଖିବେ ମୋତେ?
ହେଁ?
ମୋତେ କାହିଁ ମନେ ରଖିବେ? ମୋତେ ମନେ ରଖିବେ, ମୁଁ କ'ଣ, ମୁଁ ଏଠୁ ଗଲା ପରେ କ'ଣ ଆପଣଙ୍କର କାମ ଲାଗିବି? କାମ ଲାଗିବନି। କେତେ ତାର ନମ୍ବର କୁହ ଖାଲି।
ଆଜ୍ଞା?
ନମ୍ବରଟା କୁହ।
ଓହୋ, ସେଟା ବି ସାର୍ ଭୁଲି ଯାଇଛି। ମଧୁସ୍ମିତା ଜେନା ସାର୍ ବାହାରିଲା ବା ସେଟା।
କୋଉଟା, ତା ନମ୍ବରଟା କେତେ କୁହ।
ସାର୍, ନମ୍ବର ତ ମୁଁ ଆଉ ଭୁଲ। ରଖନ୍ତୁ, ଆଣିକି ଦେଇଦେବି ଆଉ।
କହୁନାହାନ୍ତି ନାହିଁ ଯାଆନ୍ତୁ, ଯଦି ନାହିଁ ଯାଆନ୍ତୁ।
ନା, ସେଟା ସାର୍ ଶୁଣନ୍ତୁ, ଏଟା ନହେବା କାମ ଏଟା କଲେ ଏଟା
ମୁଁ କ'ଣ ଶୁଣିବି ଆଜ୍ଞା? ନ ହେବା କାମଟା ହେଲେ ଆପଣ ପା କହିଲେ thanks, ଯାଉଛି।
ଏ ଦେଖୁନାହାନ୍ତି, ଆଉ ମୁଁ ମନେ ଆପଣ ତ ପ୍ରଥମ କହିଲେ ନେଲେ।
ପ୍ରଥମେ ମାନେ ପ୍ରଥମେ କହିଲେ କ'ଣ ଆପଣଙ୍କ କାମ କରିବି, ଆପଣ 200 ଟଙ୍କା କ'ଣ ଗୋଟେ ଆର୍ଆଇର ମୁଣ୍ଡ ନା 200 ଟଙ୍କା ଆପଣଙ୍କର ଇଲିଗାଲି କାମ କରିବି? ହଁ, ଆପଣ ଗୋଟେ ଅଫିସରକୁ ଦେବେ 200 ଟଙ୍କା ଦେବେ ନା ଆପଣଙ୍କର ଇଲିଗାଲି କାମରେ? ନ ଦେବେ ନାହିଁ ନା ତ ଆପଣ କାହିଁ ପଇସା କଥା ଉଠାଉଥିଲେ?
ରଖନ୍ତୁ।
ପୁରା 500 ଦେବି।
ରଖନ୍ତୁ ସାର୍ ଗୋଟେ।
ନେଇଯାଆନ୍ତୁ, କ'ଣ କରିଦେଇଛି ମାଗଣା, ଯାଆନ୍ତୁ।
ନା ସାର୍, ରଖନ୍ତୁ, ମୋ ରିକ୍ୱେଷ୍ଟ ଟିକେ ରଖନ୍ତୁ ସାର୍।
ଶୁଣ, ଶୁଣି ସାର୍, ବେଶୀ ଆପଣଙ୍କର ଶୁଣନ୍ତୁ, ମୁଁ କହିଲି ଗୋଟେ କଥା, ଆପଣ ମନା କଲେ ବା ସ୍ୱାଗତ କରୁଛି, ଆପଣ ଯାଆନ୍ତୁ, ଆପଣଙ୍କ କାମ କରିଦେଲି, ଯାଆନ୍ତୁ।
ସେଟା ସାର୍ ଶୁଣନ୍ତୁ, ଆମେ ଗୋଟେ ଏଇ ଲୋକାଲ ବାସିନ୍ଦା, ଆମର ସବୁବେଳେ କାମ ପଡ଼ିବ, ଆମେ ସେଟା ଠିକ୍ ହେବ ନା?
ସବୁବେଳେ ଯଦି ସବୁବେଳେ କାମ ପଡ଼ିବ କି ଆପଣଙ୍କର ନ ହେବା କାମଟା ପାଇଁ ଆପଣ ଯେମିତି ରିକ୍ୱେଷ୍ଟ କଲେ, ମୁଁ ଆପଣଙ୍କୁ 5000 ମାଗିଲି?
ସମ୍ପର୍କ ରହିବା ଦରକାର। ହଁ, ରଖନ୍ତୁ ସାର୍, ଦେମି କେତେବେଳେ, ଆପଣ ରଖନ୍ତୁ ସାର୍।
ଠିକ୍ ଅଛି, ନାହିଁ ଆପଣ ଯାଆନ୍ତୁ।
ରଖନ୍ତୁ, ରଖନ୍ତୁ।
ହେଲା, ପଛରେ ଦେବେ ଆଉ କ'ଣ, ଯାଆନ୍ତୁ।
ଅନୁରୋଧ ଗୋଟେ ରଖନ୍ତୁ। କ'ଣ?
ପଛରେ 500 ଦେବେ, ଯାଆନ୍ତୁ।
ଆଜ୍ଞା?
କିଛି ଆବଶ୍ୟକ ନାହିଁ, ପଛରେ 500 ଦେବେ, ଯାଆନ୍ତୁ, ଯେତେବେଳେ ହବ ଦେବେ, ଯାଆନ୍ତୁ।
ହଉ, ରଖନ୍ତୁ, ଆଉ କାହିଁ ମନ ଦୁଃଖ କରିବେ, ରଖନ୍ତୁ।
ତ ଆମେ କ'ଣ କରିପାରିବା? ଆମେ କ'ଣ ଲିଗାଲିରେ ଆପଣଙ୍କ ସାର୍ଟିଫିକେଟ୍ ଅଟକେଇ ଦେଲୁ?
ନା, ସେଟା ନୁହେଁ ତ, ମୁଁ
ଆଉ ପିଲାଙ୍କ ଭବିଷ୍ୟତ ପାଇଁ କ'ଣ ମୋ ଭବିଷ୍ୟତଟା ନଷ୍ଟ କରିବି?
ନା, ମୁଁ ଏଇ ଆଣିକି
ପିଲାଙ୍କ, ଆପଣଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ମୋ ଭବିଷ୍ୟତ ମୁଁ ନଷ୍ଟ କରିଦେବି?
ନା, ସେଟା କୁଆଡ଼େ?
ଆପଣ ଆଉ କହୁଛନ୍ତି ତ ସେଇଆ।
ଆଉ ଟିକେ ଆଣିକି ଶୋ କରିନି ଆପଣଙ୍କୁ ଟିକେ କରିଦିଅନ୍ତୁ।
ଆରେ ମୁଁ କହିଲି ନା ଆପଣଙ୍କୁ ଶୋ କରିବା ପାଇଁ ଏଟାକୁ? ମୁଁ ତ କହିନି ଆପଣ ଆଣନ୍ତୁ ବୋଲି।
ମୁଁ ବା କଥା ହେଇକି ଆସିଲି ଏବେ, କହିଲେ ଟିକେ ଦେଖା କରନ୍ତୁ ଆସିକି, ଆଉ ଯାହା ଯେମିତି ହଉ।
ମୁଁ କହିଛି ଦେଖା କରିବା ପାଇଁ?
ସେ ଜେନା, ଶାସନ ଜେନା କହିଲାନି ଆପଣଙ୍କୁ, କହିଲେନି ସାର୍?
ସିଏ ତ କହିଲା, ମୁଁ କହିଲି ହଁ, ତମେ ଆର୍ I office, ତମର କ'ଣ ଭୁଲ ଅଛି ବୁଝି ଦେଇକି ଯାଅ। ଫୋନ୍ରେ କ'ଣ କହିବି? ସାର୍ଟିଫିକେଟ୍ ପାଇଁ ଫୋନ୍ କରୁଛନ୍ତି।
ଟିକେ ଖର୍ଚ୍ଚ ବାର୍ଚ୍ଚ ନେଇ କରିଦିଅନ୍ତୁ।
ସାର୍ଟିଫିକେଟ୍ରେ ଆଜ୍ଞା ମୁଁ ପଇସା ନେଇନି।